କ'ଣ ଆଉ ଥରେ ପ୍ରେମ ହୋଇପାରେ? ଏହା କ'ଣ ସମ୍ଭବ ଯେ ଜଣେ ବ୍ୟକ୍ତି ପୁନର୍ବାର କାହାକୁ ଭଲ ପାଇପାରିବ? ମୁଁ ପୁଣି ପ୍ରେମରେ ପଡ଼ିପାରେ କି? ଏହାର ଉତ୍ତର ହୁଏତ କେତେକଙ୍କ ପାଇଁ ହଁ ଏବଂ କେତେକଙ୍କ ପାଇଁ ନା। ଏହା ନିଶା ନାମକ ଏକ ଝିଅର କାହାଣୀ, ଯିଏ ଅମର ନାମକ ଏକ ପୁଅକୁ ପ୍ରେମ କରେ। କଲେଜ ପରଠାରୁ ଉଭୟ ବନ୍ଧୁ ଥିଲେ। ନିଶା ଏବଂ ଅମର ପରସ୍ପରକୁ ବହୁତ ଭଲ ଭାବରେ ବୁଝିପାରୁଥିଲେ। ଦୁହେଁ ପରସ୍ପରର ବହୁତ ଭଲ ବନ୍ଧୁ ମଧ୍ୟ ଥିଲେ। ନିଶା ଏବଂ ଅମର ପ୍ରତ୍ୟେକ କଷ୍ଟ ସମୟରେ ପରସ୍ପରକୁ ସମର୍ଥନ କରୁଥିଲେ ଏବଂ ଖୁସିରେ ମଧ୍ୟ ସେମାନେ ପରସ୍ପର ସହିତ ରହିଥାନ୍ତି। ଯେତେବେଳେ ଅମର କୌଣସି ଅସୁବିଧାର ସମ୍ମୁଖୀନ ହୋଇଥିଲେ, ନିଶା ତାଙ୍କୁ ସବୁବେଳେ ସମର୍ଥନ କରୁଥିଲେ। ସେହିଭଳି ଯେତେବେଳେ ନିଶା ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଅମର ତାଙ୍କ ସହିତ ରହିବେ ଏବଂ ସମାନ ଭାବରେ ଦୁହେଁ ପରସ୍ପରକୁ ସମର୍ଥନ କରୁଥିଲେ ଏବଂ ସେମାନଙ୍କ ମଧ୍ୟରେ ପ୍ରେମର ସମ୍ପର୍କ ଗଢ଼ି ଉଠିଥିଲା। କିଛି ସମୟ ପରେ ସେମାନଙ୍କର ଉଭୟ କଲେଜ ଅଧ୍ୟୟନ ସମାପ୍ତ ହେଲା ଏବଂ ଉଭୟ ଅମର ଏବଂ ନିଶା ଭଲ ଚାକିରିରେ ଯୋଗଦେଲେ ଏବଂ ସେମାନଙ୍କ ଜୀବନ ଖୁସିରେ ଚାଲିଥିଲା। ତାପରେ ଦିନେ ନିଶା ଅମରଙ୍କୁ କହିଲା ଯେ ଅମର, ଏବେ ଆମେ ବିବାହ କରିବା। ଏହା ଶୁଣି ଅମର କହିଲେ, ତୁମେ ବହୁତ ଭଲ ନିଶା। ମୁଁ ଆଜି ମୋ ପରିବାର ସଦସ୍ୟଙ୍କ ସହ କଥାବାର୍ତ୍ତା କରେ ଏବଂ ତୁମେ ତୁମ ପରିବାରର ସଦସ୍ୟଙ୍କ ସହ ମଧ୍ୟ କଥାବାର୍ତ୍ତା କର। ଉଭୟେ ସେମାନଙ୍କ ପରିବାରର ସଦସ୍ୟଙ୍କ ସହ କଥା ହୋଇଥିଲେ। ଉଭୟଙ୍କ ପରିବାରକୁ ମଧ୍ୟ ସେମାନେ ପସନ୍ଦ ଆସିଥିଲେ ଓ ବିବାହ ପାଇଁ ହଁ କହିଥିଲେ। ଉଭୟଙ୍କ ବାହାଘର ପାଇଁ ଶୁଭ ସମୟ ବାହାରକୁ ଆସିଲା ଏବଂ କିଛି ଦିନ ମଧ୍ୟରେ ଦୁହେଁ ବହୁତ ପ୍ରଶଂସକଙ୍କ ସହିତ ଜଡ଼ିତ ହେଲେ। କିଛି ଦିନ ପରେ ଅମର ନିଜର ଏକ କମ୍ପାନୀ ଆରମ୍ଭ କଲେ, ଯେଉଁଥିରେ ନିଶା ମଧ୍ୟ ତାଙ୍କ ସହିତ ଥିଲେ। ଦୁହେଁ ସେମାନଙ୍କର ନୂତନ କମ୍ପାନୀକୁ ଭଲ ଭାବରେ ଚଳାଇବା ଆରମ୍ଭ କଲେ। ଅଳ୍ପ ସମୟ ମଧ୍ୟରେ ଉଭୟ କମ୍ପାନୀ ଭଲ ବ୍ୟବସାୟ କଲେ ଏବଂ ଲାଭ ହିଁ ଲାଭ କଲେ। ଦିନେ ଅମରକୁ ବ୍ୟବସାୟ କାର୍ଯ୍ୟରେ ଅନ୍ୟ ସହରକୁ ଯିବାକୁ ପଡ଼ିଲା। ସେଠାରେ ସେ ପ୍ରେମଙ୍କୁ ଭେଟିଛନ୍ତି। ଦୁହେଁ ଏକ ବ୍ୟବସାୟିକ ସଭାରେ ଯୋଗଦେବା ପରେ ଏକ ବ୍ୟବସାୟିକ ପାର୍ଟିରେ ଯୋଗ ଦିଅନ୍ତି। ପାର୍ଟିରେ ଅମର ଏବଂ ପ୍ରେମ ଭଲ ବନ୍ଧୁ ହୁଅନ୍ତି। ସେହି ସମୟରେ ଉଭୟ ନିଜ ଜୀବନର କାହାଣୀ ପରସ୍ପର ସହିତ ବାଣ୍ଟନ୍ତି ଏବଂ ସେମାନଙ୍କ ବନ୍ଧୁତାକୁ ସବୁଦିନ ପାଇଁ ରଖିବାକୁ ପ୍ରତିଜ୍ଞା କରନ୍ତି। ଯେତେବେଳେ ଅମର ତାଙ୍କ କାରରେ ଘରକୁ ଯାଉଥିଲେ, ସେ ପ୍ରେମର କାର ସହ ଦୁର୍ଘଟଣା ହୋଇଥିଲା। ପ୍ରେମ ଏହି ଦୁର୍ଘଟଣାକୁ ସହ୍ୟ କରି ପାରିନଥିଲେ। ଯେତେବେଳେ ନିଶା ଏବଂ ଅମରଙ୍କ ପରିବାର ସଦସ୍ୟ ଜାଣିବାକୁ ପାଇଲେ ଯେ ଅମରଙ୍କର ଏ ଦୁର୍ଘଟଣା ଘଟିଛି ଏବଂ ସେ ଆଉ ଏ ଦୁନିଆରେ ନାହାନ୍ତି, ସେମାନେ ଏହି ଧକ୍କା ସହିପାରିବେ ନାହିଁ। କିନ୍ତୁ ନିଶା ଜାଣିନଥିଲେ ଯେ ଅମରଙ୍କର ଦୁର୍ଘଟଣା ପ୍ରେମଙ୍କ କାରଣରୁ ହୋଇଛି। ପ୍ରେମ ତାଙ୍କ ଅବସ୍ଥା ଦେଖିପାରିଲେ ନାହିଁ। ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ଅମରଙ୍କ ବନ୍ଧୁ ନୁହନ୍ତି, କିନ୍ତୁ ଅମରଙ୍କ ଦ୍ୱାରା ନିଯୁକ୍ତ ଜଣେ କର୍ମଚାରୀ ଯିଏକି ତାଙ୍କ କମ୍ପାନୀରେ ଯୋଗଦେବାକୁ ଯାଉଥିଲେ ବୋଲି କହିଲେ। ସେ ନିଶାଙ୍କୁ ଅମର ଏବଂ ନିଶାଙ୍କ କମ୍ପାନୀ ସହିତ ଆଗକୁ ବଢ଼ିବାରେ ସାହାଯ୍ୟ କରିଥିଲେ। ପ୍ରେମ ଅମରଙ୍କ ପରିବାରର ମଧ୍ୟ ଯତ୍ନ ନେଇଥିଲେ। ପ୍ରେମ ଅମରଙ୍କ ପରିବାରକୁ ତାଙ୍କ ପରିବାର କରିଥିଲେ। ଅମରଙ୍କ ସାନ ଭଉଣୀ ପ୍ରେମକୁ ତାଙ୍କ ଭାଇ ଭାବରେ ଭାବିବା ଆରମ୍ଭ କରିଥିଲେ। ଅମରଙ୍କ ମୃତ୍ୟୁ ପରେ ତାଙ୍କ ପିତାଙ୍କୁ ପକ୍ଷାଘାତ ହୋଇଯାଇଥିଲେ। ପ୍ରେମ ମଧ୍ୟ ତାଙ୍କର ଯତ୍ନ ନେଉଥିଲେ। ଅମରଙ୍କ ଜେଜେମା ନିଶାଙ୍କୁ ତାଙ୍କ ଝିଅ ବୋଲି ଭାବୁଥିଲେ। ସେ ଭାବିନଥିଲେ ଯେ ସେ ଅମରଙ୍କୁ ପ୍ରେମ କରୁଛନ୍ତି। ପ୍ରେମ ଧୀରେ ଧୀରେ ସେମାନଙ୍କ ପରିବାରର ଏକ ଅଂଶ ହୋଇଗଲେ। ଧୀରେ ଧୀରେ ପ୍ରେମ ନିଶାଙ୍କୁ ଭଲ ପାଇବା ଆରମ୍ଭ କଲା। ନିଶା ମଧ୍ୟ ଅମରଙ୍କ ପରିବାର ଏବଂ ତାଙ୍କ କମ୍ପାନୀ ପ୍ରତି ପ୍ରେମଙ୍କର ଏହି ଆଚରଣକୁ ପସନ୍ଦ କରିବା ଆରମ୍ଭ କଲେ। କିନ୍ତୁ ପ୍ରେମ ତାଙ୍କୁ କେବେବି ତାଙ୍କ ହୃଦୟର କଥା କହିନଥିଲେ, କାରଣ ସେ ଭୟ କରୁଥିଲେ ଯେ ଯେଉଁଦିନ ସତ୍ୟ ସମସ୍ତଙ୍କ ସାମ୍ନାରେ ଆସିବ, ସମସ୍ତେ ତାଙ୍କୁ ଘୃଣା କରିବେ। କିନ୍ତୁ ଅମରଙ୍କ ଜେଜେମା କେବଳ ଚାହୁଁଥିଲେ ଯେ ନିଶା ପ୍ରେମଙ୍କୁ ବିବାହ କରନ୍ତୁ, କାରଣ ପ୍ରେମ ହିଁ ନିଶାକୁ ସମ୍ଭାଳି ପାରିବ ଓ ଖୁସିରେ ରଖିବ। ଏସବୁ ଦେଖି ପ୍ରେମ ସମସ୍ତଙ୍କୁ ସମ୍ପୂର୍ଣ୍ଣ ସତ୍ୟ କହିଥିଲେ ଯେ ଅଜାଣତରେ ସେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ ଅମରଙ୍କର ମୃତ୍ୟୁ ହୋଇଥିଲା। ଏହି ସତ୍ୟ ଶୁଣିବା ପରେ ସମସ୍ତେ ଅତ୍ୟନ୍ତ ଦୁଃଖିତ ଅନୁଭବ କଲେ ଏବଂ ପ୍ରେମ ଉପରେ ରାଗିଗଲେ। ନିଶା ମଧ୍ୟ ପ୍ରେମ ଉପରେ ରାଗିଗଲେ ଏବଂ ସେ ବିବାହ କରିବା ପାଇଁ ମନା କରିଦେଲେ। ଏସବୁ ପରେ ଯେତେବେଳେ ପ୍ରେମ ଘରକୁ ଫେରୁଥିଲେ, ସେତେବେଳେ ତାଙ୍କର ଏକ ଦୁର୍ଘଟଣା ଘଟିଥିଲା। ପ୍ରେମଙ୍କୁ ଏପରି ଡାକ୍ତରଖାନାରେ ଦେଖି ଅମରଙ୍କ ପରିବାର ସଦସ୍ୟ ଅନୁଭବ କଲେ ଯେ ସେମାନେ ପୁନର୍ବାର ପୁଅକୁ ହରାଉଛନ୍ତି। ନିଶା ତା'ପରେ ତାଙ୍କ ପ୍ରେମକୁ ହୃଦୟଙ୍ଗମ କଲା ଯେ ସେ ପ୍ରେମଙ୍କୁ ଭଲ ପାଏ ଏବଂ ହୃଦୟଙ୍ଗମ କଲା ଯେ ଅମର ନିଶ୍ଚିତ ଭାବରେ ପ୍ରେମଙ୍କ ସହିତ ତାଙ୍କ ସମ୍ପର୍କକୁ ତାଙ୍କ ବିଦାୟ ପରେ ସଂଯୋଗ କରିବାକୁ ଚାହୁଁଥିବେ। ତା'ପରେ ନିଶା ପ୍ରେମ ବ୍ୟାଗରୁ ଏକ ଡାଏରୀ ପାଇଲେ, ଯେଉଁଥିରେ ପ୍ରେମ ଲେଖିଛନ୍ତି ଯେ ସେ ନିଶାଙ୍କୁ କେତେ ଭଲ ପାଆନ୍ତି, କିନ୍ତୁ ତାଙ୍କ ଅଜାଣତରେ ଭୁଲକୁ ଭୟ କରନ୍ତି। ନିଶା ହୃଦୟଙ୍ଗମ କଲେ ଯେ ପ୍ରେମ ମଧ୍ୟ ତାଙ୍କୁ ଭଲ ପାଆନ୍ତି ଏବଂ ପ୍ରେମଙ୍କୁ ବଞ୍ଚାଇବା ପାଇଁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ। ଏବଂ ଭଗବାନ ତାଙ୍କ ପ୍ରାର୍ଥନା ଶୁଣିଲେ ଏବଂ ଡାକ୍ତରମାନେ କହିଲେ ଯେ ପ୍ରେମ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ପ୍ରେମ ସୁସ୍ଥ ହେବା ପରେ ଉଭୟ ପ୍ରେମ ଏବଂ ନିଶା ବିବାହ କରାଇଦେଲେ। ଏବେ ସେମାନେ ଖୁସିରେ ଜୀବନ ବିତାଉଛନ୍ତି। ଏବଂ ନିଶା, ଯିଏ ଭାବିଥିଲା ଯେ ସେ ଆଉ କାହାକୁ ଭଲ ପାଇପାରିବେ ନାହିଁ, ସେ ବିଶ୍ୱାସ କରିପାରି ନଥିଲେ ଯେ ସେ ପ୍ରକୃତରେ ଅନ୍ୟ କାହାକୁ ଭଲ ପାଇପାରିବେ।